ଇଣ୍ଡିଆନ୍ ଗ୍ୟାସ୍ କଷ୍ଟମରଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ଟି ଆସିଯାଇଛି। ତ ଯଦି ଆପଣ ସେଇ ଅପଡ଼େଟ୍ଟି ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୁଷାର ଆପଣମାନଙ୍କୁ ସ୍ୱାଗତ କରୁଛି ଇ ଓଡ଼ିଶା ପୋର୍ଟାଲର ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ ଜାଣିବା ଇଣ୍ଡିଆନ୍ ଗ୍ୟାସ୍ କଷ୍ଟମରମାନଙ୍କ ପାଇଁ ଆସିଥିବା ଗୋଟେ ବଡ଼ ଅପଡ଼େଟ୍ଟି। କ'ଣ ରହିଛି ଅପଡ଼େଟ୍ ଆଉ କେଉଁ ଇନଫର୍ମେସନ୍ଟି ଆପଣଙ୍କୁ ଜାଣିବା ନିହାତି ଜରୁରୀ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ଇଣ୍ଡିଆନ୍ ଅଏଲ୍ର LPG କଷ୍ଟମରଙ୍କ ପାଇଁ ଗୋଟେ ବଡ଼ ପରିବର୍ତ୍ତନ ହୋଇଯାଇଛି, କାହିଁକିନା ଆପଣ ଏବେ ଆପଣଙ୍କର ବୁକିଂ ପ୍ରୋସେସ୍ରେ ଯେଉଁ ଆପଣ ୟୁଜ୍ କରୁଥିଲେ ଆପଣଙ୍କର IVRS ନମ୍ବରଟି, ତ ସେ ନମ୍ବରକୁ ଚେଞ୍ଜ କରାଯାଇଛି ଇଣ୍ଡିଆନ୍ ଅଏଲ୍ ତରଫରୁ। ତ ଆପଣମାନେ ଏବେ ପୁରୁଣା ନମ୍ବରକୁ ବ୍ୟବହାର କରିପାରିବେ ନାହିଁ ବୁକିଂ କରିବା ପାଇଁ। ତ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆଜି ବତାଇବି ଆପଣଙ୍କୁ କ'ଣ ରହିଛି ନୂଆ ନମ୍ବରଟି। ଆଉ ଦେଖନ୍ତୁ, ଇଣ୍ଡିଆନ୍ର ଆପଣ କୌଣସି ଗ୍ୟାସ୍ ବୁକ୍ କରିବା ପାଇଁ ଗୋଟିଏ IVRS number ରହୁଥିଲା, ଯାହାକି ଥିଲା 9090824365। ତ ଏହି ନମ୍ବର ଏବେ କାମ କରିବନି, କାହିଁକିନା ଏହି ନମ୍ବରକୁ ଚେଞ୍ଜ କରାଯାଇଛି ଇଣ୍ଡିଆନ୍ ଅଏଲ୍ ତରଫରୁ। ତ ଆପଣମାନେ ଯଦି ଚାହୁଁଥିବେ, ଯଦି ଆପଣମାନେ ବୁକିଂ କରିବାକୁ ଚାହୁଁଥିବେ, ତ ଏହି ନମ୍ବର ଏବେ କାମ ଦେବନି। ତ କ'ଣ ରହିଛି ନୂଆ ନମ୍ବର? ତ ନୂଆ ନମ୍ବରଟି ରହିଛି 7718955555। ତ ଏହା ଆପଣଙ୍କର ସ୍କ୍ରିନ୍ରେ ମଧ୍ୟ ଦେଇଛି ନମ୍ବରଟି। ତ ଏ ନମ୍ବରଟିକୁ ଆପଣ ନୋଟ୍ କରିକି ସେଭ୍ କରି ପକାନ୍ତୁ ଆପଣଙ୍କ ମୋବାଇଲ। ଆପଣଙ୍କର ସମସ୍ତ ସିଷ୍ଟମ୍ ଯାହା ବି ଆଗରୁ ଥିଲା ତାହା ହିଁ ରହିବ, କିନ୍ତୁ ନମ୍ବର ପୁରା ପରିବର୍ତ୍ତନ ହୋଇଯାଇଛି। ତ ଏଇ ନମ୍ବରରେ ହିଁ ଆପଣ ଏବେ ନେକ୍ସଟ ଟାଇମ୍ ଯେବେ ବି ବୁକିଂ କରିବେ, ଏଇ ନମ୍ବରରୁ ହିଁ ବୁକିଂ କରିବାକୁ ପଡ଼ିବ ଆପଣଙ୍କୁ ଗ୍ୟାସ୍ ପାଇଁ। ଏହା ଆପଣଙ୍କ ନିକଟସ୍ଥ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ମଧ୍ୟ ଆପଣଙ୍କର ଏଇ ନମ୍ବର ଆପଣଙ୍କର ମିଳିଯିବ। କିନ୍ତୁ ଯେହେତୁ ଆମ ନ୍ୟୁଜ୍ଟି ମୋ ପାଖରେ ଥିଲା, ତ ମୁଁ ଆପଣମାନଙ୍କୁ ଦେଇଦେଲି, ଯାହାଫଳରେ କି ଆପଣମାନେ ମଧ୍ୟ ଏଇ ବିଷୟରେ ଜାଣିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଆପଣ IVRSକୁ ୟୁଜ୍ କରି ଜାଣନ୍ତିନି କି ୟୁଜ୍ କେମିତି କରିବେ ତାହା ଜାଣିପାରୁନାହାନ୍ତି, ତ ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ, ମୁଁ ନିଶ୍ଚିତ ଭାବରେ ଗୋଟିଏ ଭିଡ଼ିଓ ବନେଇଦେବି ସେ ଟପିକ୍ ବିଷୟରେ। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କର ଦିନ ଭଲରେ ଯିବ। ଧନ୍ୟବାଦ।